ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଯେହେତୁ ମୋର ଚୁନା ମାଛ ଆସିଗଲାଣି ସକାଳୁ ସକାଳୁ, ଏଠି ବାଛିବି। ତ ଗାଁରେ ଚୁନା ମାଛ ସବୁ ଆସିଛି। କେତେ ବଢ଼ିଆ ଚିଙ୍ଗୁଡ଼ି ଦେଖନ୍ତୁ। ଏ ଚିଙ୍ଗୁଡ଼ି ଚାଲି ଚାଲି ପଳାଉଛନ୍ତି। ଚିଙ୍ଗୁଡ଼ି, ଏଇଟା ହେଉଛି କରାଣ୍ଡି ମାଛ ବୋଧେ। ଗାଧୁଆ ପାଧୁଆ ସାରି, ଠାକୁର ପୂଜା କରି, ଚାହା ପିଇକି ଆସିଲି ମାଛ ବାଛିବା ପାଇଁ। ଇଏ ତ ବହୁତ ଟାଇମ୍ ଲାଗିବ ମାଛ ବାଛିବା ପାଇଁ। ଦେଖନ୍ତୁ, ଏଇଟା ଖାଲି କରାଣ୍ଡି, ଛୋଟ ଛୋଟ କରାଣ୍ଡି। ଏଇଟା ଚିଙ୍ଗୁଡ଼ି। ଦେଖନ୍ତୁ, କେତେ ବଢ଼ିଆ ଚିଙ୍ଗୁଡ଼ି। ଗୋଟେ ମାଛ ଭାଜିଦେବା। ଚିଙ୍ଗୁଡ଼ି ମାଛ ଭାଜିଦେଲି, ଏଇନା କରାଣ୍ଡି ମାଛ ଭଜା ହେବ। କୁଣ୍ଡା ନ ଭରିଲେ ମୋ ବିଲେଇ ଆସି ଖାଇଦେବ ଏଇଠି। ଆଇଁଷଟା ଆମର ଚୁଲିରେ ହୁଏ ସବୁବେଳେ। ଏଠି ଗାଁରେ ଆଇଁଷଟା ଗ୍ୟାସ୍ ଆଇଁଷ ହୁଏନି। ଗୁଡୁ, ଦେଲେ ଟିକେ ଚକୋଲେଟ୍ ଖାଇବା ଆଉ ଟିକେ। ଦେଖ, ଜେଜେ କେମିତି ଗଛରେ ପାଣି ଦେଇଦେଲେଣି। ଗେଣ୍ଡୁ ଫୁଲ କାଲି ସବୁ ସଫା ହେଇଯାଇଛି। ଏତିକି ଫୁଲକୁ କାଲି କେତେ ଜଣ ଆସିଛନ୍ତି ମାଗିବାକୁ କିଲୋ? କାଲି 6 ଜଣ ଦେଇଛନ୍ତି। ଏଇରେ ମାଙ୍କଡ଼ ଛୁଆ ଗୁଡୁନୁ, କିରେ ମାଙ୍କଡ଼ ଛୁଆ, ହେଇ ମାଙ୍କଡ଼ ଛୁଆରେ। ଆମ ବାଟିରେ ଏଠି ଶାଗ ହେଇଛି, ଦେଖାଉଛି। କୋଶଳା ଶାଗ, ଧନିଆ ପତ୍ର ବାପା ଲଗେଇଛନ୍ତି। ଟୋପଡ଼ା ସରିଲାଣି, ଅଳ୍ପ ଅଛି। ଜଲ୍ଦି ଖା, ନହେଲେ ତ ଚକୋଲେଟ୍ ସବୁ ଖାଇଦେବି ଟିକେ ଟିକେ ଚାଖିକି। ଶାଗ କାଲି ନେଇଯିବା ଉପାଡ଼ିକି ଏତିକି। ଗୁଡ଼ନ, କୁଆଡ଼େ ଯାଉଛୁ? ବାବାଙ୍କ ସାଙ୍ଗରେ କୁଆଡ଼େ ଯାଉଛୁ? ଗୁଡୁନ, ଏଇ ଦେଖ, କହିଦେଲେ, ହ୍ୟାଲୋ।
ହ୍ୟାଲୋ।
ହାଏ।
ହାଇ।
କ'ଣ ଖାଉଛୁ ଦେଖେଇଲୁ? ଦେଲେ ଟିକେ ଖାଇବା।
ନା।
ମୋତେ ଦଉନି, ମୁଁ ତାର ସବୁ ଖାଇଦଉଛି। ଚକୋଲେଟ୍ ମୋତେ ଜରି ଧରେଇଛି। ମୁଁ କହିଲି, ମାମା ଟିକେ ଖାଇଲୁ। ମୁଁ ଟିକେ କାମୁଡ଼ିକି ନେଇଗଲି ତ କାନ୍ଦିଲା, କହୁଛି ନାଇଁ ନାଇଁ, ତୁ ଟିକେ ଚାଟିକି ଖା, ମୋର ନେ ନା। ବାପା ସବୁ ଗଛ ମୂଳରେ ପାଣି ରହୁନି ବୋଲି ବାପା ସବୁ ତାକୁ ତାଡ଼ିକି ଏମିତି ପାଣି ଦେଇଛନ୍ତି। ଆମର ଗେଣ୍ଡୁ ଗଛ। ଏ ମୁଁ ଟିକେ ଆଜି ସ୍କୁଟି ଟିକେ ଚଲେଇଥାନ୍ତି, ଭୁଲିଗଲି। ସେ ତ ଆସି ବସିଲେ, ଏତେ ସମୟ ଗପିଲେ ଆଉ ଯାହାକୁ।
ତୁ ଝିଅ ପିଲାଟା।
କ'ଣ?
ଝିଅ ପିଲା।
ଝିଅ ପିଲା କ'ଣ ହେଲା?
ଝିଅ ପିଲା ଚଲାଇ ପାରିବିନି, ଝିଅ ପିଲା ହେଲା।
କାରରେ ବସିବେ।
ଓହୋ, ଝିଅ ପିଲା ଖାଲି କାରରେ ବସିକି ଯିବେ, ଚଲେଇ ପାରିବେନି। ଝିଅ ପିଲା ଖାଲି କାରରେ ବସିକି ଯିବେ, ଝିଅ ପିଲା ସ୍କୁଟି ଚଲେଇ ପାରିବେନି। ମୋ ପୁଅର କି ଆଇଡ଼ିଆ! ସଜନା ଗଛ ଶୋଇପଡ଼ିଲାଣି। ବୋଉ କୁଆଡ଼େ ଯାଇଛନ୍ତି ବୁଲିବାକୁ, ନାହାନ୍ତି। କ'ଣ ହେଲା? ଯା ସିଆଡ଼େ ଯା। କ'ଣ ହେଲା? ସେମିତି କାହିଁ ହେଉଛୁ? ହଁ, ସୂର୍ଯ୍ୟ ଡୁବିଗଲାଣି। ଏତେ ବଢ଼ିଆ ଦେଖାଯାଉଥିଲା ଏଠି ଏଇ ଜାଗାକୁ। ଏଇଟା ଆମ ଗାଁ ସାଇଡ଼ରେ, ଗାଁ ସାଇଡ଼୍ ନୁହେଁ, ଜଷ୍ଟ ଆମ ଘର ଏପଟେ। କେତେ ସୁନ୍ଦର ଧାନ ସବୁ ପାଚିଛି। ଧାନ ପାଚିଗଲା ପରେ କେତେ ସୁନ୍ଦର ଦେଖାଯାଉଛି ବିଲ ସବୁ। ଗୋଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଇଛି, ଭଲସେ ପାଚିନି। ସେଇଟା ଆମ ଘର, ଏଇଟା ରୋଡ଼, ଏଇଟା ବିଲ। ରୁଟି କରିସାରିଲିଣି। ରାତିରେ ଫୁଲକୋବି ତରକାରୀ ବସେଇଛି। ଫୁଲକୋବି ଭାଜିକି ଥୋଇ ଦେଇଛି, ମସଲା କଷୁଛି। ତ ଆମେ ଏବେ ଭୁବନେଶ୍ୱର ବାହାରିଲୁ। ମାଣବସା ସରିଗଲା, ଯେଉଁ କାମ ପାଇଁ ଆସିଥିଲୁ, ମାଣବସା, ପୁଅର ସତ୍ୟନାରାୟଣ ପୂଜା ସବୁ ସରିଲା। ତ ଏବେ ବାହାରୁଛୁ। ତ ଆଙ୍କର କ'ଣ କାମ ଅଛି ହଜବେଣ୍ଡଙ୍କର, ପୁଅର ବି ସୋମବାର ସ୍କୁଲ ଅଛି, ଆଉ ଯାଇକି ପୁଣି ଥରେ ଆସିଥାନ୍ତେ କ'ଣ କାଲି, ଆଜି ସେଥିପାଇଁ ବାହାରି ଯାଉଛୁ। ଏମିତିରେ ତ ପ୍ରାୟ ସବୁ ସପ୍ତାହରେ ଆମେ ଆସୁ। ତ ଘରେ ଯେହେତୁ ବାପା ବୋଉ 2 ଜଣ ଅଛନ୍ତି, ଯେମିତି ହେଲେ ସପ୍ତାହକୁ ଥରେ ମୋତେ ଆସିବାକୁ ପଡ଼ିବ।
ସାନ ବୋଉକୁ କହିଦେ, କହ ଆମେ ଯାଉଛୁ, କାନ୍ଦିବୁନୁ।
ଧାନ କିଆରି କେତେ ସୁନ୍ଦର ଦେଖାଯାଉଛି, ପାଚିଗଲା ପରେ ବଢ଼ିଆ ଦେଖାଯାଉଛି, ୟେଲୋ ୟେଲୋ। ସେ ଆମ ଗାଁ ସରିଗଲା, ଏଥର ନ୍ୟାସନାଲ ହେଇଗଲା ହାଇୱେ। ଦେଖ, କୋବି ସେଠି ଥୁଆ ହେଇଛି, ଚାରିଟା ଲେଖା ବନ୍ଧା ହେଇଛି।
ପଛକୁ ଆସିକି ସିଆଡ଼କୁ ପଛକୁ ଅନେଇ ଦେଖିବୁ ପଛରେ ବସିକି। ହେଇ, ତାକୁ କାହିଁ ଟେକିଲୁ ଏତେ? ତା ପକା, ତଳକୁ ପକା। ତାକୁ ଟେକିଲୁ କାହିଁ ଏତେ? ହେଇ, ଚାଲ ଏଇଠି ଖାଇବା। ଆସେ ଆସେ, ଆଉ ଟିକେ ଖାଇଦେବା। ନେ, ଟିକେ ଖାଇଦେ। ଆସେ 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 ଆସେ। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆସି ପହଞ୍ଚିକି କେତେ କାମ, ଘର ସଫାସଫି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କଲି। ପୁଅ ଖାଇନଥିଲା, ତାକୁ ଖୁଆଇବାକୁ ଦେଲି। ଦେଇକି ଏବେ ରୋଷେଇ ବସେଇଛି। ଖେଳୁଛି। ତ ଦେଇକି ଏବେ ରୋଷେଇ ବସେଇଲି। ପୁଣି ଘର ଛାଡ଼ିକି ଯାଇଥିବ ମାନେ 2-4 ଦିନ ପାଇଁ ବି ଗଲେ ପୁରା ଘର ଅପରିଷ୍କାର ହେଇ, ଧୂଳି ହେଇ, ବେଡ଼ସିଟ୍ ଫେଡ଼ସିଟ୍ ମଇଳା ହେଇ, ତ ସବୁ ମୋତେ ଚେଞ୍ଜ କରିବାକୁ ପଡ଼ିଲା ଆସିକି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।